ହାଏ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ନିଜ ଲାଇଫ୍କି ଏନ୍ଜୟ କରୁଛି। ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କର ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଜି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବିଲକୁ ଆସିଛି ହେରି। ବିଲରେ ବହୁତ ସାରା ମଜା କରିବି, ମସ୍ତି କରିବି। ବିଲ କାମ ଟୋଟାଲ୍ ବି ସରିଯାଇଛି। ବିଲର ସୌନ୍ଦର୍ଯ୍ୟ ଆପଣଙ୍କୁ କହିଥିଲି ଦେଖିବା ପାଇଁ। ସାଙ୍ଗମାନେ, ଜବ୍ରୁ ଛୁଟି ନେଇକି 2 ଦିନ ଆସିଛି ହେରି। ଆପଣ ଭିତରେ ଜବ୍ରୁ ଛୁଟି ନେଇକି ଆସିଲା ପରେ ବହୁତ ସାରା ମଜା କରିବ। ହଁ, ମଜା ତ କରିବି ବହୁତ ସାରା, କିନ୍ତୁ ବହୁତ ଶାନ୍ତି ମିଳୁଛି ଛୁଟି ନେଇକି ଆସି ସାରିଲା ପରେ। ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ହିଁ ଜାଣିପାରିବେ। ଆଉ ତ ଜବ୍ କରି ଖାଲି ଘରକୁ ଆସୁଛି ବୁଲିବା ପାଇଁ, ସେଇଟା ନୁହେଁ, ଖାଲି ବୁଲିବା ପାଇଁ ନୁହଁ। ଘର କାମ ବି ବହୁତ ଥିଲା, ନିଜ ପର୍ସନାଲ୍ କାମ ବି ଥିଲା। ସବୁକିଛି କାମ ସାରିକି ହିଁ ଆସିଛି। ସେପଟ ବିଲ କାମ ସରିଗଲା, ଏପଟ ବିଲ କାମ ବି ସରିଯାଇଛି। ଟୋଟାଲ୍ କହିବାକୁ ଗଲେ ଓଭରଅଲ୍ ଟୋଟାଲ୍ ସବୁ କିଛି ସରିଯାଇଛି। ଆପଣ ଭାବୁଥିବେ ଖାଲି ଛୁଟିରେ ଆସୁଛି ବୁଲିବା ପାଇଁ, ସେଇଟା ନୁହଁ। ଆଜି ବହୁତ ସାରା କାମ ଥିଲା। ପୁଅର କଲେଜ ଗଲି, ତାର +3, ତାର ବହୁତ ସାରା କାମ ଥିଲା। ତାର ସେମିଷ୍ଟର କ'ଣ ପରୀକ୍ଷା ଦେବ, ଫର୍ମ ଫିଲ୍ଅପ୍ କଲା। ମୁଁ ବି ଯାଇଥିଲି ତା ସାଙ୍ଗେ। କାମ ସରିଲା ଟୋଟାଲ୍। ତାପରେ ଆସିଲି। ଆସିଲା ପରେ ପୁଣି ଗଲି ପୁରୀ ଆଉ ଥରେ। ଆଉ କିଛି ଡ୍ରେସ୍ କିଣିବାର ଥିଲା, ଡ୍ରେସ୍ ବି କିଣିଦେଲି। ସେ ଡ୍ରେସ୍ କିଣିକି ଆଣିକି ବହୁତ ସାରା, ସେଠି ବହୁତ ଭିଡ଼ ଥିଲା। ଆପଣ ଜଗନ୍ନାଥ ମନ୍ଦିର ପାଖରୁ କିଣିଲି। ଜାଣନ୍ତୁ ମନ୍ଦିର କେମିତି ଭିଡ଼, ବହୁତ ସାରା ଭିଡ଼ ଥିଲା। ଆଉ ମୋବାଇଲରେ ତ ଭିଡ଼ିଓ କରି ହେଲାନି, ଏତେ ଭିଡ଼ ଥିଲା ଯେ। ଡ୍ରେସ୍ କିଣିକି ଆଣି ସାରିଲା ପରେ ଟିକେ ରେଷ୍ଟ ନେଲି। ତାପରେ ଖାଇସାରିକି ଆସିଲି ବିଲକୁ। ଗୋଡ଼ କ'ଣ ହେଇଗଲା, ଗୋଟେ ଜାଗାରେ ବସି ପଇଲି। ବସି ପଇଲେ ପୁରା ଶାନ୍ତି। ଆଉ ସେ ଯେଉଁ ଟାଉନ୍ ଶାନ୍ତି ଏଠି ନାହିଁ, ଏଠି ଶାନ୍ତି ଟାଉନରେ ନାହିଁ। ଆଉ ଏଠି ତ ପୁରା ଖୋଲା ଜାଗା, କେହି ନାହାନ୍ତି, ପୁରା ପବନ, ପବନରେ ହିଁ ଶାନ୍ତି ହେଇଯାଉଛି। ଆଉ କ'ଣ ଦରକାର ଆପଣଙ୍କୁ? ଆଉ କ'ଣ କହିବି? ଆପଣ ଭାବୁଥିବେ ଖାଲି ଏଠି ଆସି ବିଲରେ ଭିଡ଼ିଓ ବନଉଛି, ସେ କଥା କିଛି କଥା ନାହିଁ। ବିଲରେ ଭିଡ଼ିଓ ବନଉଛି, ଆପଣମାନେ ଦେଖିପାରୁଛନ୍ତି, କିନ୍ତୁ କିଛି କାରଣ ଅଛି ବୋଲି ସେଥିପାଇଁ ଆସିକି ଏଠି ଭିଡ଼ିଓ ବନଉଛି। ଜାଗା ସେଥିପାଇଁ ବୁଲିବାକୁ ଯାଇପାରିନି। ନିଜକୁ ଆହୁରି ଡେଭଲପ୍ କରୁଛି, ଟକିଂ ଷ୍ଟାଇଲ୍ ବହୁତ କିଛି ଶିଖୁଛି। କହିଗଲେ ବହୁତ କିଛି ଶିଖିବାର ମୋତେ ବି ଅଛି। ଏବେ ଆସ୍ତେ ଆସ୍ତେ ଶିଖୁଛି ମୁଁ। ଏବେ ତ ନୂଆ ନୂଆ ଚ୍ୟାନେଲ୍ ଆରମ୍ଭ କରିଛି। ବହୁତ କିଛି ଜାଣିବାର ଅଛି, ବହୁତ କିଛି ଶିଖିବାର ଅଛି, ସବୁ କିଛି ଜାଣିବାର ଅଛି। କହିବାକୁ ଗଲେ ଯେତେ ବାଟ ଯାଉଛି ଯାଉ, ଆମକୁ ଛୋଟରୁ ହିଁ ବଡ଼ ହେବାକୁ ପଡ଼ିବ। ଛୋଟ କାମ କରିକି ହିଁ ବଡ଼ କାମ କରିବାକୁ ପଡ଼ିବ। ଯେମିତି ମୁଁ ଆସିକି ଏଠି ଭିଡ଼ିଓ ବନଉଛି, ଆପଣମାନେ ହସୁଥିବେ। କିଛି ଲୋକ ତ ହସୁଥିବେ, ମୁଁ ଜାଣିଛି ମୋ କଥା ଶୁଣିକି। ତେଣୁ ହସନ୍ତୁ, କିଛି କଥା ନାହିଁ। ଆଉ କାହାଠୁ କିଛି ଶିଖିବାକୁ ହିଁ ମିଳୁଛି। ଆଉ ଲୋକ ତ ବହୁତ କିଛି କହୁଛନ୍ତି, ତାଙ୍କଠୁ ଶିଖିବାକୁ ହିଁ ପଡ଼ିବ। ସେ ଯାହା କହୁଛୁ, ମୋତେ କିଛି ଫରକ ପଡ଼େନି। ଆଉ 2 ଦିନ ତ ଛୁଟି ଅଛି, 2 ଦିନ ଗାଁରେ ହିଁ ରହିବି। ଆଉ 2 ଦିନ ମଜା ତ ହେବ, ମସ୍ତି ହେବ। ପାଖାପାଖି ଅନ୍ଧାର ବି ହେଇଗଲାଣି। ଆଉ ନିଜକୁ ଆହୁରି କେମିତି ଡେଭଲପ୍ କରିବି, ଟକିଂ ଷ୍ଟାଇଲ୍ କେମିତି ପାୱାର ଅଧିକ ବଢ଼େଇବି, ପବ୍ଲିକ୍ ପ୍ଲେସ୍ରେ କେମିତି ନିଜର ଭିଡ଼ିଓ ବନେଇ ପାରିବି, ତାକୁ ମୁଁ ସେଥିପାଇଁ ଶିଖୁଛି। ସେଥିପାଇଁ ଆସି ମୁଁ ଖୋଲା ଜାଗାରେ ଭିଡ଼ିଓ ବନଉଛି, କାରଣ ଖୋଲା ଜାଗାରେ କେହି ଆପଣଙ୍କୁ ଦେଖିବାକୁ ନଥିବେ। ଆପଣ ଯାହା କହିବେ କ୍ୟାମେରା ସାମ୍ନାରେ ସେଇ ହିଁ। ଆଉ ପବ୍ଲିକ୍ ପ୍ଲେସ୍ରେ ତ ଭିଡ଼ିଓ ବନେଇବା ଏତେ ସହଜ ନୁହଁ। ଯେଉଁମାନେ ବ୍ଲଗର୍ ଅଛନ୍ତି, ସେମାନେ ହିଁ ଜାଣିପାରିବେ। ତାଙ୍କୁ ପଚାରିଲେ ଆପଣ ଜାଣିପାରିବେ କେତେ କଷ୍ଟ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା। ଆଉ ଏଇଟା ତ ଆପଣ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଜାଗାରେ ଥିଲି, ଏବେ ଆଉ ଗୋଟେ ଜାଗାକୁ ମୁଁ ଆସିଛି ହେରି। ଆଉ ଯେମିତିକି ବହୁତ ସାରା ବି କଷ୍ଟ ଲାଗୁଛି ନିଜକୁ ଭିଡ଼ିଓ ବନେଇଲା ବେଳକୁ, କେହି ବି ନାହାନ୍ତି। ଆଉ ଆପଣଙ୍କୁ ଯାହା ମୁଁ ଯାହା କହିବା କଥା ତାକୁ ହିଁ କହିପାରୁନି। ମାନେ ଯେଉଁ କାମ କରିବା କଥା, ଯେଉଁ ଜାଗାକୁ ଯିବା କଥା, ଆପଣମାନେ କହୁଥିବେ ବାରମ୍ବାର ଗୋଟିଏ କଥା ହିଁ କହୁଛି, କାରଣ ସେଇଟା ମୋତେ ବହୁତ କହିବାକୁ ହିଁ ବାଧ୍ୟ କରୁଛି। ପାଖରେ ପାଖରେ ଗାଡ଼ି ନାହିଁ ବୋଲି ଏତେ କହିବାକୁ ଗଲେ ଏତେ ସବୁ କିଛି ଶୁଣିବାକୁ ପଡ଼ୁଛି, ଦେଖିବାକୁ ପଡ଼ୁଛି ସବୁ କିଛି। ଗାଡ଼ି ଥାନ୍ତା ଯଦି ମୁଁ ସାଥି ସାଥି ହିଁ ପଳାନ୍ତି। ସେ ବି ମୋତେ ଆଜି ବି ଫୋନ୍ କରିଥିଲା, ଆମ ଘରକୁ ଆ, ବୁଲିକି ଯିବୁ। ଆଜି ବି ହିଁ ଯାଇପାରିଲିନି। କ'ଣ କରିବା, କଷ୍ଟ ହିଁ କଷ୍ଟ, ଲାଇଫ୍ ହିଁ ଚାଲିଛି, ଚାଲିବାକୁ ଦିଅ, କିଛି ନାହିଁ। ଜବ୍ ବାଟରେ କାମ ହିଁ କରୁଛି ଆଉ ନିଜ ଲାଇଫ୍କି ଏନ୍ଜୟ କରୁଛି, ବହୁତ ସାରା ମଜା ବି କରୁଛି। ଲାଇଫ୍ରେ ଦୁଃଖ ଅଛି, ସୁଖ ବି ଅଛି। ଦୁଃଖ ସହିତ ସୁଖକୁ ମ୍ୟାନେଜ୍ କରିବାକୁ ପଡ଼ିବ, ବଢ଼ିବାକୁ ଆଗକୁ ହିଁ ପଡ଼ିବ। ଆଉ ଓଭରଅଲ୍ ଟୋଟାଲ୍ ତ ସବୁ କାମ ହିଁ ଆମର ସରିଗଲାଣି। ବହୁତ ସାରା ପଇସା ଚାଷରେ ଖର୍ଚ୍ଚ ହେଇଯାଇଛି। 3 ମାସ ହିଁ ଲାଗିବ ଧାନ କଟା ବେଳକୁ, 3 ମାସ। ଧାନ କଟାର ଗୋଟେ ଅଲଗା ମଜା, ଅଲଗା ଫିଲିଙ୍ଗସ୍, ଅଲଗା ମଜା।
ଏବେ ତ ଜଷ୍ଟ ସରିଲା କଟା। କଟା ହେଲା ବେଳେ ପାଖାପାଖି ଏପ୍ରିଲ ମାର୍ଚ୍ଚ ମାସ ହେଇଯିବ। ସେ କଟା ହେବାର ଗୋଟେ ଅଲଗା ମଜା ଦେଖିବେ ଆପଣ। ଯାହା ବି କିଛି ହେଇଯାଉ, ବିଲ କାମ କରିବାର ଅଲଗା ମଜା। ଯେଉଁମାନେ ହିଁ ଅଛନ୍ତି, ବିଲ କାମ କରୁଛନ୍ତି, ସେମାନେ ହିଁ ଜାଣିଛନ୍ତି। କାରଣ ଗୋଟେ ଜାଗାରେ ବସିକି ଭିଡ଼ିଓ ବନେଇ ହେଉନି, ଚାରିଆଡ଼େ ବୁଲିବାକୁ ହିଁ ପଡ଼ୁଛି। ଯାହା ବି ଯାଉ, ଲାଇଫ୍କି ଏନ୍ଜୟ କର, ମସ୍ତି କର, ଯାହା କରୁଛ କର, ପ୍ରତି ଜାଗାକୁ ଏନ୍ଜୟ କର। ଯେଉଁଠି ଆପଣ ଅଛନ୍ତି, ସେ ଜାଗାକୁ ପୁରା ଏନ୍ଜୟ କର। ସବୁଆଡ଼େ ବୁଲ, ଚାଲ, ସବୁଆଡ଼େ ଯାହା କିଛି ଆପଣଙ୍କ ଅଛି, ସବୁ କିଛି କର। କିନ୍ତୁ ଛୋଟ ଛୋଟ ଖୁସିରେ ଖୁସି ହୁଅ। ଆଉ ଏକାବେଳେ ବଡ଼ ଖୁସିଙ୍କୁ ଟୋଟାଲ୍ ଖୁସି ହେବନି, ଛୋଟ ଛୋଟ ଖୁସିରେ ହିଁ ଖୁସି ହୁଅ। ଆସ୍ତେ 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 ବଡ଼ ଖୁସିକି ଆପଣ ଯାଇପାରିବେ। ଯେମିତି ଏବେ ମୁଁ ମୋ କଥା ହିଁ କହୁଛି, କେତେ ଲୋକ ମୋତେ ପସନ୍ଦ କରୁଛନ୍ତି, କେତେ ଲୋକ ପସନ୍ଦ କରୁନାହାନ୍ତି। ପଛରେ ଗାଳି ଦେଉଛନ୍ତି, ଆଗରେ ବି ଗାଳି ଦେଉଛନ୍ତି। ସବୁ ସହିବାକୁ ହିଁ ପଡ଼ୁଛି। ସମସ୍ତେ କୁହନ୍ତୁ, ସହିବାକୁ ହିଁ ପଡ଼ିବ। ଲାଇଫ୍ଟା ସାରା ଶୁଣିବାକୁ ହିଁ ପଡ଼ିବନି ନା। ଦିନେ ଦିନେ କହିବା ଟାଇମ୍ ବି ଆସିବ, ସେତିକି ବେଳେ କହିବା। ଏବେ କିନ୍ତୁ ଶୁଣିବାକୁ ପଡ଼ୁଛି, ଶୁଣିବାକୁ ହିଁ ପଡ଼ିବ। କହିବା ଟାଇମ୍ ଆସିଲେ ଆମେ ହିଁ କହିବୁ, ଟୋଟାଲ୍ ଛାଡ଼ିବୁନୁ। ଦେଖାଯାଉ ଯେତେ ଯା ସେମାନେ କହୁଛନ୍ତି, କେତେ ଯାଇ ଶୁଣୁଛି। ଆନ୍ସର୍ କେବେ ଦେବି ସେଇଟା ତ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଦିନେ ଦିନେ ଆନ୍ସର୍ ଦେବି ତାଙ୍କୁ। ତାଙ୍କ ନାଁ ବି ଭିଡ଼ିଓରେ ନେଇପାରୁନି। ତାଙ୍କ ନାଁ ନେବା କିଛି ଆବଶ୍ୟକ ହିଁ ନାହିଁ। ତାଙ୍କ ନାଁ ନେଲେ ଫାଇଦା ହିଁ କିଛି ହେବନି। ଯେତେବେଳେ ଯାହା ମୋତେ କମେଣ୍ଟ ମାରନ୍ତି, ମାରୁ ଚାଲନ୍ତି, କିଛି କଥା ନାହିଁ। ମାରୁଛନ୍ତି, ମାରିବେ, ଆଉ ଇଏ ଗୋଟେ କଥା। ତମ ଲାଇଫ୍, ତମର ସବୁକିଛି, ତମ ଇଚ୍ଛା, ତମେ ଯାହା କରୁଛ କର। କିଏ କ'ଣ କହିଲା ସେଇଟା ମ୍ୟାଟର୍ କରେନି, ଆଉ କିଏ ତମକୁ କ'ଣ ପଛରେ କହିଲା ସେଇଟା ହିଁ ମ୍ୟାଟର୍ କରେନି। ତମ କାମ ତମେ କରିଚାଲ, ବହୁତ ସାରା ଚାନ୍ସ ଅଛି ତମ ପାଇଁ। ଯିଏ ଯାହା ବି କହୁଛି କହୁ, ଆଗକୁ ବଢ଼ିବାକୁ ହେଲେ ବହୁତ ସାରା ଷ୍ଟ୍ରଗଲ୍କୁ ଫେସ୍ କରିବାକୁ ପଡ଼ିବ। ତମକୁ ବହୁତ କିଛି ଶିଖେଇ ଦେବ ତମର ଷ୍ଟ୍ରଗଲ୍ ଲାଇଫ୍, ତମକୁ ବହୁତ କିଛି ଶିଖେଇ ଦେବ ତମକୁ। ଆଉ ତମେ ଭାବୁଥିବ ମୁଁ କାହା ସାହାଯ୍ୟରେ ଉଠିଯିବି, ସେଇଟା କହିବାକୁ ଗଲେ ଭୁଲ କଥା। କାହା ସାହାଯ୍ୟରେ ଉଠିବା ଅପେକ୍ଷା ନିଜ ମେହନତରେ ଉଠ, ସେଇଟା ସବୁବେଳେ ରହିବ। କାହା ସାହାଯ୍ୟରେ ଆପଣ ଯଦି ଉଠି ଯାଉଛନ୍ତି, ସେଇଟା ବହୁତ ଦିନ ନୁହଁ, ବହୁତ କମ୍ ଦିନ। ଏଇଠି ଗୋଟେ ଉଦାହରଣ ଦେଉଛି, ଆପଣମାନେ ବୁଝିପାରିବେ। ଆପଣ ଯଦି ସିଡ଼ିରେ ଯାଉଥିବେ, ବହୁତ ସାରା ଲେଟ୍ ହେବ, କିନ୍ତୁ ଠିକ୍ ଜାଗାରେ ହିଁ ପହଞ୍ଚିବେ ଯାଇକି। ଯଦି ଆପଣ ଲିଫ୍ଟରେ ଯାଉଥିବେ, ବହୁତ ସେଇଟା ତାଠୁ ଫାଷ୍ଟରେ ପହଞ୍ଚିବେ, କିନ୍ତୁ ସେଇଟା ସହଜ ବାଟ। ସିଡ଼ି ବାଟଟା ହିଁ କଷ୍ଟ ବାଟ। କିନ୍ତୁ ଆପଣ ଲିଫ୍ଟରେ ଗଲେ, ସାଥୀ ଯେଉଁ ପହଞ୍ଚିଗଲେ, ସେ ଲିଫ୍ଟ ଦିନେ ଦିନେ ଖରାପ ହେଇଯିବ, ଆପଣ ଯାଇପାରିବେନି। ଆପଣମାନେ ସିଡ଼ିରେ ଯଦି ଯାଉଥିବେ, ଆପଣଙ୍କ ବାଟ ଜଣା ଅଛି, ସବୁ କିଛି ଜଣା ଅଛି। ଆପଣ ଯଦି ଅଧାରୁ ଭାଙ୍ଗିଗଲେ କି କ'ଣ କହିଦେଲା ରହିଗଲେ, ଆପଣ ନିଜେ ହିଁ ଠିଆ ହେଇକି ସବୁକିଛି କରିପାରିବେ। କାହା ସାହାଯ୍ୟରେ ଆପଣମାନେ ଯାଉଥିବେ ଯଦି, ଟୋଟାଲ୍ କିଛି କରିପାରିବେନି। ଏ ଉଦାହରଣଟା ଆପଣ ଦେଲି, ଜାଣିପାରିଥିବେ କାହା ସାହାଯ୍ୟରେ ଉପରକୁ ଉଠିବା କେତେ ସହଜ ଆଉ ନିଜେ କଷ୍ଟ କରିକି ଉପରକୁ ଉଠିବା କେତେ କଷ୍ଟ। କାହା ସାହାଯ୍ୟ ଦରକାର ନାହିଁ, ନିଜେ କଷ୍ଟ କରନ୍ତୁ, ନିଜେ ହିଁ ଆଗକୁ ଯାଇପାରିବେ। ବହୁତ ସାରା ଲୋକ ତ କହିବାକୁ ଅଛନ୍ତି, କହିବେ, ତାଙ୍କ କଥା ଛାଡ଼ିଦିଅ, କଷ୍ଟ କରିଚାଲ, ଦିନେ ଦିନେ ସକ୍ସେସ୍ ତ ମିଳିବ। ବହୁତ କିଛି ଲାଇଫ୍ରେ ଫେସ୍ କରିବାକୁ ପଡ଼ିବ। ବହୁତ କିଛି କହିବାକୁ ଗଲେ ମୋ ଲାଇଫ୍ରେ ତ ମୁଁ ବହୁତ କିଛି ଫେସ୍ କରିଛି, ଏବେ ବି ଫେସ୍ କରୁଛି, ଆଗକୁ ବି ଫେସ୍ କରିବି, ଏଇଟା କିଛି କଥା ନାହିଁ। ଯେହେତୁ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବାକୁ ପଡ଼ିବ, ସବୁଆଡ଼େ କିଛି ଭିଡ଼ିଓ ବନେଇବାକୁ ପଡ଼ିବ, ଏମିତି କିଛି କଥା ନାହିଁ। ସବୁବେଳେ ଶୁଣିବାକୁ ହିଁ ପଡ଼ିବ ଆଉ କିଛି ଶିଖିବାକୁ ହିଁ ପଡ଼ିବ। ଯାହା କିଛି ନାହିଁ, ଯିଏ ଯାହା ପାଇଲା ଶୁଣେଇ ଦେଇକି ଯିବ, କିନ୍ତୁ ତମ କାମ ତମେ କେବେ ବି ଭୁଲିବନି, ତମ କାମ ତମେ କରିଚାଲିବ। ଯିଏ ଯାହା କହୁଛି କହୁ, I don't care. ମୁଁ କାହାକୁ କେୟାର କରେନି, ଖାସ୍ କରି ଖରାପ ଲୋକଙ୍କୁ ମୁଁ କେୟାର କରେନି। ଯିଏ ମୋ ଆଗରେ ଭଲ, ପଛରେ ଖରାପ। ଅଛନ୍ତି କିଛି ଲୋକ ବହୁତ ଭଲ, ତାଙ୍କ ସହିତ ଭଲ ଭାବରେ ମିଶୁଛି, ଭଲ କଥା ହେଉଛି, ତାଙ୍କ ପାଖରେ ବସୁଛୁ। ଖରାପ ଲୋକଠୁ ଦୂରରେ, କିଛି କହିବା ବି ଆବଶ୍ୟକ ତାକୁ ନାହିଁ। ସେ ନିଜେ ନିଜେ ଜାଣିପାରୁଥିବେ, କାହା ନାଁ ମୁଁ ନେବାକୁ ହିଁ ଚାହୁଁନି। ସବୁକିଛି ଏମିତି ଲାଇଫ୍ରେ ଅଛି ଆଉ ଆଗକୁ ବି ଚାଲିବ, ଏବେ ବି ଚାଲୁଛି। ଜବ୍ର କିନ୍ତୁ ଶାନ୍ତି ମିଳୁଛି ମୋତେ, କହିବାକୁ ଗଲେ ଶାନ୍ତି ମିଳୁଛି, କିନ୍ତୁ ନିଜ ଲାଇଫ୍ର ଶାନ୍ତି ମିଳୁନି। ଆଉ ଯେଉଁଟା ମୁଁ ଚାହୁଁଛି, ମୋତେ ସେଇଟା ମିଳୁନି। ଆଉ ଜବ୍ର କିନ୍ତୁ ମାସକୁ ମାସ ସାଲାରୀ ହେଉଛି ସତ କଥା, କିନ୍ତୁ ମନ ତ କିଛି କହିପାରୁନି। କହିବାକୁ ଗଲେ ଜବ୍ଟା ଗୋଟେ ପଇସା ମିଳୁଛି, ଶାନ୍ତି ମିଳୁଛି, କିନ୍ତୁ ନିଜ ଲାଇଫ୍କି ଏନ୍ଜୟ କରିପାରୁନି। ଏନ୍ଜୟ ମାନେ ଆପଣ କହୁଥିବେ ଭିଡ଼ିଓରେ ଏନ୍ଜୟ ମାନେ କ'ଣ କରିପାରୁନି, ମାନେ ଗୋଟେ ଭଲ ଜାଗା ଯାଇପାରୁନି, କୁଆଡ଼େ ଗୋଟେ ସାଙ୍ଗସାଥି ମାନେ ରୋଷେଇ ଫୋଷେଇ କିଛି କରିପାରୁନି, ଟାଇମ୍ ତ ମିଳୁନି, ରୋଷେଇ କ'ଣ କରିବି?
ଏମିତି ଲାଇଫ୍ର ଗାଡ଼ି ଗଡ଼ିଛି, ଆଗକୁ ଗଡ଼ିବ। ଷ୍ଟ୍ରଗଲ୍ ତ ଲାଇଫ୍ ଚାଲିଛି, ଚାଲିବ, ଯେତେ ପର୍ଯ୍ୟନ୍ତ ଚାଲିଛି ଚାଲୁ। ଆପଣଙ୍କର ସପୋର୍ଟ, ସାହାଯ୍ୟ ନିହାତି ଦରକାର ଆଗକୁ ଯିବା ପାଇଁ ହେଲେ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରୁଛି। ବହୁତ ସାରା ଜାଗା ବି ଆପଣଙ୍କୁ ବୁଲିବାକୁ ଚେଷ୍ଟା କରୁଛି। ଯେତିକି ମୋ ଦ୍ୱାରା ଆପଣଙ୍କୁ ଏଣ୍ଟରଟେନ୍ କରିବା କଥା, ସେତିକି ଏଣ୍ଟରଟେନ୍ କରୁଛି। ଯେତିକି ଆପଣଙ୍କୁ ଶିଖାଇବା କଥା, ସେତିକି ହିଁ ଶିଖାଉଛି। ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ତ ଆପଣମାନେ ଜାଣିପାରୁଥିବେ କ'ଣ, ଡେଲି ଲାଇଫ୍ରେ ଯାହା ହେଲା ସେଇଆକୁ ହିଁ ପକାଇବା କଥା। ଟ୍ରାଭେଲ୍ ବ୍ଲଗ୍ କିଛି ବି କରିପାରୁନି, ଯେହେତୁ ଜବ୍ କରୁଛି, ଟାଇମ୍ ହେଉନି। ସବୁ କିଛି ଦିନେ ନା ଦିନେ ହେବ। କିଛି ବି ଏମିତି ଦୁନିଆ ନେଇ ପସିବୁଲ୍ ହୋଇପାରିବନି। ସବୁ କିଛି ଦିନେ ଦିନେ ପସିବୁଲ୍ ହେଇପାରିବ, କିନ୍ତୁ ସେ ବାଟକୁ ଖୋଜିବା ଖୋଜିବା ବହୁତ କଷ୍ଟ ହୋଇପାରେ। ଆପଣ ସଠିକ୍ ରାସ୍ତାରେ ଯିବା ପାଇଁ ହେଲେ କିଛି ମ୍ୟାଟର୍ ନାହିଁ, ଆପଣ ଦିନେ ନା ଦିନେ ପହଞ୍ଚି ପାରିବେ ସେ ଜାଗାରେ, ଦିନେ ନା ଦିନେ ବି ଯାଇପାରିବେ। ଏକତରେ କିଛି କଥା ନାହିଁ। ସମସ୍ତେ ଏମିତି ଉପରକୁ ଉଠି ଯାଇନାହାନ୍ତି, କିଛି କଷ୍ଟ କରିକି ଉପରକୁ ଉଠୁଛନ୍ତି। ତାଙ୍କ ଷ୍ଟୋରି ଆପଣ ଶୁଣିଲେ ହିଁ ଜାଣିପାରିବେ। ବହୁତ ସାରା ୟୁଟ୍ୟୁବ୍ ଷ୍ଟୋରି ବହୁତ ସାରା ଅଛି କହିବାକୁ ଗଲେ। ଆପଣ ଦେଖନ୍ତୁ, ନିଜେ ଜାଣନ୍ତୁ, ସବୁକିଛି ଆପଣ ଶିଖିଯିବେ ବି। ଯେତେ କଷ୍ଟ ପଡ଼ୁଛି ପଡ଼ୁ, କିନ୍ତୁ ଭିଡ଼ିଓ କରିଚାଲ। ଭିଡ଼ିଓ ମୁଁ ବି କରୁଛି, ଆଗକୁ ହିଁ କରିବି। ଯେତେ କମେଣ୍ଟ ଆସୁ, ଯେତେ ଯାହା ବି ଆସୁ, ସବୁ କିଛି ଛାତିକି ପଥର କରିକି ଆଗକୁ ବଢ଼ିବାକୁ ହିଁ ପଡ଼ିବ। କମେଣ୍ଟ ତ କିଛି ଦେଖେଇ ହେବନି, ସେ କମେଣ୍ଟ ମୁଁ ହାଇଡ଼୍ କରିଦେଉଛି। କିଛି କମେଣ୍ଟ, କିଛି କିଛି କମେଣ୍ଟ ଏ ପାଖାପାଖି ପିଲା ହିଁ କମେଣ୍ଟ କରୁଛନ୍ତି। ପାଖାପାଖି ପିଲା ହିଁ ଆପଣଙ୍କ ଗୋଡ଼ ଟାଣିଥାନ୍ତି। ଏଇଟା ଆପଣ ଗୋଟେ ଭିଡ଼ିଓରେ ରିଆଲିଟି କଥା କହୁଛି। ଆପଣ କିଛି ଗୋଟେ ଭଲ କାମ କରିବାକୁ ଗଲେ ଆପଣଙ୍କ ପାଖାପାଖି ପିଲା ହିଁ ଆପଣଙ୍କ ଗୋଡ଼ ଭିଡ଼ିଥାନ୍ତି, କିନ୍ତୁ ଆପଣ ଜାଣିପାରନ୍ତିନି ଆପଣଙ୍କୁ କିଏ କ'ଣ କହୁଛି ସବୁ କିଛି। କିନ୍ତୁ ଆପଣ ତା ପାଖରେ ବସିଲେ, ତା ପାଖରେ ମିଶିଲେ ହିଁ ଜାଣିପାରିବେ ସବୁ କିଛି କଥା, କିଏ କ'ଣ କହୁଛି, କିଏ କ'ଣ ଜାଣୁଛି। ଗୋଡ଼ ପାଖାପାଖି ପିଲା ହିଁ ଭିଡ଼ନ୍ତି, ଆଗକୁ ଯିବା ପାଇଁ କେବେ ବି ଦିଅନ୍ତିନି। ସବୁକିଛି ଏମିତି ଅଛି। ଆଉ କିଛି ତ କରିବାକୁ ହିଁ ପଡ଼ିବ, ଯାହା ବି କିଛି ହେଇଯାଉ। ଆଉ ଆପଣ ଜାଣିଥିବେ, ଯେଉଁ ଜାଗାରେ ଆପଣ ଭିଡ଼ିଓ ବନାଉଛନ୍ତି, ସେ ପିଲା ଆପଣଙ୍କୁ ପସନ୍ଦ କରନ୍ତୁ କି ନ କରନ୍ତୁ, କେବେ ତ କରିବେନି। ଆପଣଙ୍କ ମୁହଁ ସବୁବେଳେ ସିଏ ହିଁ ଦେଖିଲେ କିଛି ରିଆକ୍ଟ କରିବେନି। ସବୁ କିଛି ଏମିତି ସାଙ୍ଗ ଭଳିଆ, ଫ୍ରେଣ୍ଡ ଭଳିଆ ମିଶିବେ। କିନ୍ତୁ ଆପଣ ଅଲଗା ଜାଗାକୁ ଯାଅ, ଲୋକ ବହୁତ ପସନ୍ଦ କରିବେ। ଏଇଟା ମୁଁ କହୁନି, କିଛି ବ୍ଲଗର ଭାଇଙ୍କ ସାଙ୍ଗେ ମିଶିଥିଲି, ସେଇଟା ହିଁ ମୁଁ ଜାଣିଛି। ନିଜ ଏକ୍ସପିରିଏନ୍ସରୁ କହୁନି, ତାଙ୍କ ସହିତ ମିଶିକି ହିଁ କହୁଛି। ତାଙ୍କ ନାଁ ତ ଭିଡ଼ିଓରେ ନେବା ପାଇଁ ଚାହୁଁନି। ବହୁତ ସାରା କିଛି ଏମିତି ଅଛି, ଆପଣଙ୍କୁ ଜଣେଇଦେଲି। ଆଉ ଷ୍ଟ୍ରଗଲ୍ ତ ଲାଇଫ୍ରେ ହିଁ କରିଚାଲ। ବହୁତ କିଛି ଆଉ କିଛି ବହୁତ କିଛି କହିବାରେ ହିଁ ଅଛି। ଯେମିତିକି ମୁଁ ଯେଉଁଠି ଜବ୍ କରୁଛି, ସେଠି ମୋତେ ବହୁତ ପିଲା କମେଣ୍ଟ ବି କରୁଛନ୍ତି। ବହୁତ ଭଲ ବି ପିଲା ଅଛନ୍ତି, ପିଲା କେତେ ଭାଇ ବି ସପୋର୍ଟ କରୁଛନ୍ତି। ସମସ୍ତଙ୍କ କେତେ ଅଳ୍ପ ଅଳ୍ପ ପିଲା ସପୋର୍ଟ କରୁଛନ୍ତି। କହିଲେ ତୁ କରିଚାଲ, କିଛି ନାହିଁ। ମୁଁ ତାଙ୍କୁ ହିଁ ଭଲ ଭାବୁଛି। ଭଲ କଥା ହିଁ କମେଣ୍ଟ ଦେଲେ ଭଲ ହିଁ ଭାବିବାକୁ ପଡ଼ିବ ନା। ସବୁକିଛି ସେମାନେ ହିଁ କହୁଛନ୍ତି, ତୁ କରିଚାଲ, ମୁଁ ତ ପଛରେ ଅଛି, ଯାହା କିଛି ନାହିଁ। ଆଉ ଏବେ ଗୋଟେ ଭାଇ ପୁରୀରେ ଦେଖା ହେଇଥିଲେ, ତାଙ୍କ ନାଁ କହିବାକୁ ତାଙ୍କ ସୋନୁ ଭାଇ। ସୋନୁ ଭାଇ ସେ କହିଲେ, ପବିତ୍ର, ତୁ ଭିଡ଼ିଓ ବନଉଛୁ, ଭିଡ଼ିଓ ବନା, କିଛି ନାହିଁ, ଯାହା ସାହାଯ୍ୟ ହେଲେ ମୋତେ କହିବୁ, ମୁଁ ତୋତେ ହେଲ୍ପ କରିବି। ମୁଁ କହିଲି ଠିକ୍ ଅଛି ଭାଇ। କହିଲେ ସିଏ ଗୋଟେ ଟାଇପ୍ର ମୋର ସାଙ୍ଗ ବି, ତାଙ୍କ ସହିତ ମିଶିଛି। ତାଙ୍କ ଭିଡ଼ିଓ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ବହୁତ ଭଲ ସାଙ୍ଗ ସିଏ। ଏମିତି କେତେ ସାଙ୍ଗ ବି ଅଛନ୍ତି ସବୁ କିଛି ମ୍ୟାନେଜ୍ କରିବା ପାଇଁ। ଆଉ ଯେଉଁଠି ଖରାପ ଲୋକ ଅଛନ୍ତି, ସେଠି ଭଲ ଲୋକ ନିଶ୍ଚୟ ତ ଥିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଯାହା ବି କିଛି ହେଇଯାଉ। ଜବରଦସ୍ତ ପିଲାଟେ, ମୋତେ ଯେତିକି କଥା କହିଦେଲା ମନ ବହୁତ ଶାନ୍ତି ହେଇଗଲା। ମନ ଯାହା ଥିଲା ବହୁତ କିଛି ହିଁ ବୁଝିଗଲା। ସେ ଆମରି ପାଖରେ ହିଁ କାମ କରୁଥିଲା, କିନ୍ତୁ ଏବେ ସିଏ ସେଠି କାମ କରୁନି, ଅଲଗାଠି କାମ କରୁଛି। ତାଙ୍କର ପୁରୀରେ ହିଁ ଘର, ମଙ୍ଗଳାହାଟ ପାଖାପାଖି ତାଙ୍କ ଘର ହେବ। ଭଲ ପିଲାଟେ ପୁରା, ନିଜ ଲାଇଫ୍ରେ ସେ ଖୁସିରେ ଅଛି। ଭଲ ପିଲାଟେ, ଭଲ କାମ ବି କରୁଛି, ନିଜର ପର୍ସନାଲ୍ ଦୋକାନ ବି କରିଛି ସେ। ଯାହା ବି କିଛି ହେଇଯାଉ। ଏତେ ଏମିତି କଥା ଲାଇଫ୍ରେ ମୋର ଚାଲିଛି। ଆମର ଯାହା ପର୍ସନାଲ୍ କଥା ଆପଣଙ୍କୁ ଜଣେଇଦେଲି ସବୁକିଛି କଥା। ଆପଣଙ୍କୁ ତ ବିଲ ଦେଖେଇଦେଲି, ପର୍ସନାଲ୍ କଥା ହିଁ କିଛି କହିଦେଲି, ଜବ୍ ବିଷୟରେ କିଛି କହିଦେଲି। ଟୋଟାଲ୍ କହିବାକୁ ଗଲେ ଟୋଟାଲ୍ କଭର୍ କରିଦେଲି ଏ ଭିଡ଼ିଓରେ। ଆଉ ତ ବହୁତ କିଛି ଅଛି କହିବା ପାଇଁ, ଯିବା ପାଇଁ, ସେ କଥା ହିଁ କହିପାରୁନି। ଯେତିକି କହିଲେ ଆପଣମାନେ ସବୁ ଜାଣିପାରିଥିବେ। ପାଖାପାଖି ଅନ୍ଧାର ବି ହେଇଗଲାଣି, ଟାଇମ୍ ପାଖାପାଖି 6ଟା ପରେ ହେଲାଣି। କେହି ବି ନାହାନ୍ତି କୁଆଡ଼େ, ଘରକୁ ଯିବାକୁ ପଡ଼ିବ। ଚାଲିଛି ଏମିତି ଲାଇଫ୍ରେ, ଆଉ ଆଗକୁ ହିଁ ଚାଲିବ। ବହୁତ ସାରା କିଛି ଅଛି, ଆଉ ଡ୍ରିମ୍ ବହୁତ ସାରା କିଛି ଅଛି, ବୁଲିବା ପାଇଁ ଯିବାକୁ ପଡ଼ିବ। ବହୁତ ସାରା ଏମିତି ଅଛି, କହିହେବନି ସେତେ। ଯାହା ବି ଅଛି, ଯେତିକି ଅଛି ସେତିକି ହିଁ, ସେତିକିରେ ହିଁ ଖୁସି ହେବା, ଅଧିକ କିଛି ଆଶା କରିବାନି। ଲାଇଫ୍ ତୁମକୁ ବହୁତ ସାରା ଚାନ୍ସ ଦେବ, ବହୁତ ସାରା ଚାନ୍ସ।
ଆପଣ କେମିତି କ'ଣ ସେ ଟାଇମ୍କୁ ୟୁଜ୍ କରୁଛନ୍ତି, ଆପଣ ହିଁ ଜାଣିପାରିବେ। ଗୋଟେ ଗୋଟେ ଟାଇମ୍ ଅଛି, ଆପଣଙ୍କୁ ନିଜ ଲାଇଫ୍ ହିଁ ଚେଞ୍ଜ କରିଦେବ। କିନ୍ତୁ ଫାଷ୍ଟ ନିଜେ ଚେଞ୍ଜ ହେବା ଦରକାର। ସବୁକିଛି ଯାହା ବି କିଛି ହେଇଯାଉ, ଆଗକୁ ବଢ଼ିବାକୁ ହିଁ ପଡ଼ିବ, ବହୁତ କିଛି ଶିଖିବାକୁ ହିଁ ପଡ଼ିବ। ଲାଇଫ୍ ସମସ୍ତଙ୍କୁ ଅପରଚ୍ୟୁନିଟି ଦେଇଥାଏ କିଛି ଭଲ କାମ କରିବା ପାଇଁ। ସମସ୍ତଙ୍କୁ, ମୋତେ ହିଁ ନୁହଁ, ସମସ୍ତଙ୍କୁ ଦେଇଥାଏ। ଆଉ ଟାଇମ୍ ସବୁକିଛି ସମସ୍ତଙ୍କୁ ଶିଖେଇ ଦିଏ। ଆଉ ଏମିତି କେତେ କଥା ଅଛି କହିବା ପାଇଁ। ସବୁଠୁ ଟାଇମିଂ ତ ମେନ୍, ପଙ୍କ୍ଚୁଆଲିଟି ହେଲା ସବୁଠୁ ଟାଇମିଂ ଆଉ କନସିଷ୍ଟାନ୍ସି, ବହୁତ କିଛି ଏମିତି ଅଛି। ଯାହା ବି କିଛି ହେଇଯାଉ, କରିକି ହିଁ ଦେଖିବାକୁ ହିଁ ପଡ଼ିବ। ଯିଏ ଯାହା କହୁଛି କହୁ, I don't care, ମୋତେ କିଛି ଫରକ ପଡ଼େନି। ଏମିତି ଆଉ ଏମିତି ସବୁ କଥା ଅଛି। ଆଉ ଅନ୍ଧାର ଅନ୍ଧାର ତ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର, କେହି ବି ନାହାନ୍ତି। ଯେଉଁଠି ସବୁ ପିଲା ଖେଳୁଥିଲେ କ୍ରିକେଟ୍, ସମସ୍ତେ ହିଁ ପଳେଇଲେଣି। ଏକୁଟିଆ ବା ଏକୁଟିଆ ଖାଲି ମୁଁ ଅଛି, ଆଉ କେହି ନାହାନ୍ତି। ଏବେ ଘରକୁ ଯିବା। ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ ଜଣାଇବେ। ମୋ ପର୍ସନାଲ୍ କଥା ଆପଣଙ୍କୁ କହିଦେଲି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କ ପବିତ୍ର। ଦେଖାହେବ ନେକ୍ସଟ ଭିଡ଼ିଓରେ।